ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ମୁଁ ଶୋଭନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସୋନାସ୍ ଚ୍ୟାନେଲ୍କୁ। ଆଜି ଆମେ ଯାଉଛୁ ତାରାତାରିଣୀ ମୋ ନଣନ୍ଦଙ୍କ ଫ୍ୟାମିଲି ସହ। ମୋ ଫ୍ୟାମିଲି, ମୋ ନଣନ୍ଦଙ୍କ ଫ୍ୟାମିଲି, ଆମେ ମିଶିକି ଯାଉଛୁ। ଗୋଟେ ମନ୍ଦିର ଖମ୍ବେଶ୍ବରୀ ମନ୍ଦିର, ଦେନ୍ ଆମେ ଯିବୁ ତାରାତାରିଣୀ ମନ୍ଦିର। ତ ଯାହା ଆଜିର ବ୍ଲଗ୍ରେ ମୁଁ ସୁଟ୍ କରୁଛି, ଆପଣମାନଙ୍କୁ ଜରୁର ସେୟାର କରିବି। ଅର୍ଲି ମର୍ଣ୍ଣିଂ 3ଟା ବାଜିଥିବ, ଆମେ ସମସ୍ତେ ଫ୍ରେଶ୍ ହେଇକି ରେଡ଼ି ହେଇସାରିଲୁଣୁ। ଟିକେ ଟାଇମ୍ ଥିଲା ଏଠି, ସେଥିଲାଗି ବୁନି ସମସ୍ତଙ୍କର ନେଲ୍ ପେଣ୍ଟ କରିଦେଉଛନ୍ତି। ଛୁଆମାନଙ୍କୁ ବି ରେଡ଼ି କରେଇ ସାରିଲୁଣୁ ଆମମାନେ ଆଉ ଖୁଆଇ ବି ସାରିଲୁଣୁ, କାହିଁକିନା ଗାଡ଼ିରେ ପସିବୁଲ୍ ହେଇନଥାଉଛି ଖୁଆଇବାଟା। ଫାର୍ଷ୍ଟ ଆମେ ଖମ୍ବେଶ୍ବରୀ ମନ୍ଦିର ଯିବୁ ଆଉ ସେଠି ମୁଣ୍ଡନ ଅଛି ରୁନିଙ୍କର ଆଉ ଗେଲିଙ୍କର। ତ ମୁଣ୍ଡନ ହେଇସାରିଲା ପରେ ପୁଣି ଆମେ ତାରାତାରିଣୀ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ। ଏଠି ଆମର ବୁନି ହାଇ କରୁଛନ୍ତି। ଏଇଠି ମୋ ଦୁଇ ନଣନ୍ଦ, ରାଇଟ୍ ସାଇଡ଼୍ରେ ଯେଉଁ ଅଛନ୍ତି ସେ ହେଉଛନ୍ତି ମୋ ବଡ଼ ନଣନ୍ଦ, ମୁନି ଦେଇ ଆମେ ଯେଉଁ କହୁଛୁ। ୟାଙ୍କେ ବୁନି ଦୁଇ ଜଣ ଯାକ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଏଠି ସେମାନଙ୍କୁ ସେଇଆ ମୁଁ କହୁଥିଲି କି ସୁନ୍ଦର ଦେଖାଯାଉଛ। ଆଉ ଏପଟେ ଦେଖନ୍ତୁ, କିଛି କହୁଥିଲି ମୁଁ ଭୁଲି ଯାଇଛି। ତଳେ ମନ୍ଦିର ଯିବୁ ତ ଫୁଲ ବି ଦରକାର। ମନ୍ଦିର ଗୋଟେ ଟଗର ଗଛ ଅଛି, ସେଠି ସମସ୍ତେ ଲାଗି ପଡ଼ିଛନ୍ତି ଫୁଲ ତୋଳିବାରେ। ସେଠି ଆମ ଭାଇନା ଅଛନ୍ତି, ସାଇ, ଶିବା, ମୋ ଆଶୁ ବି ଟିକେ ଟିକେ ହେଲ୍ପ କରିଦେଉଛି। ବୁନିଙ୍କ ପୁଅ ବି ଅଛନ୍ତି, ଦିବ୍ୟାନ ବି ସେଠି ଅଛନ୍ତି। ଆଉ ରୁନି, ସିଥୁନୁ, ଗେଲି ଯାଇଛନ୍ତି, ତାଙ୍କ ବାବା ବୋଉଙ୍କୁ ଧରିକି ଆସିବେ। ସିଏ ଆଉ ଗୋଟେ ଗାଡ଼ିରେ ଯିବେ, ଆମେ ଏଇ ଗାଡ଼ିରେ ଯିବୁ। ତ ସେମାନେ ସେଠିକି ଯାଇଛନ୍ତି ତ ଲେଟ୍ ହେଉଛି, ଆମେ ତାଙ୍କୁ ୱେଟ୍ କରିଛୁ, ସେ ଆସିଲେ ମିଶିକିନା ଯିବୁ। ପାଖାପାଖି 5:30 ହେଇଯାଇଥିଲା ଆମେ ବାହାରିଲା ବେଳେ। 4 ଓ କ୍ଲକ୍ରୁ ଆମେ ତାଙ୍କୁ ୱେଟ୍ କରିଛୁ କେତେବେଳେ ଆସିବେ ଯିବୁ ବୋଲି। ତାଙ୍କେ ଟିକେ ଲେଟ୍ କରିଦେଲେ, ତ ଆମର ବି ସେଇଠି ପହଞ୍ଚିବା ସବୁ ଯାହା ବି ରିଚୁଆଲ୍ ଅଛି କରିବା ଆମର ଲେଟ୍ ହେଇଗଲା। ଫାଇନାଲି ଆମେ ବାହାରିଲୁ ଯିବା ପାଇଁ। ତ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା ଆମର। ଅବଭିୟସଲି ଯେଉଁ କାମରେ ବି ଆମେ ବାହାରୁଛନ୍ତି ନା, ଯେଉଁ ଟାଇମ୍ରେ ଆମେ ଯିବାକୁ ଚାହୁଁଛନ୍ତି ସେ ଟାଇମ୍ରେ ଆମେ ଯାଇପାରୁନାହୁଁ। ସମସ୍ତେ ଏବେ ମୁଁ ବୋଲି ନାହିଁ, ସମସ୍ତଙ୍କ ଘରେ ଏଇ ପ୍ରୋବ୍ଲେମଟା ହୁଏ, ଟାଇମ୍ରେ ଆମେ ବାହାରି ପାରୁ ହିଁ ନାହୁଁ। ତ ଏଇଟା ବି ଗଲାବେଳେ ଅଲମୋଷ୍ଟ 5:45, 6 ପାଖାପାଖି ହେଇଯାଇଥିଲା। ଏଠି ଆମ କେଶବ ବି ଶୋଇପଡ଼ିଲେଣି, ଆଶୁ ବି ପଛ ସିଟ୍ରେ ଶୋଇପଡ଼ିଗଲାଣି। ଟିକେ ପବନ ଖାଇଲେ ନା ଏମାନେ ଶୋଇପଡ଼ନ୍ତି। ରୁନିଙ୍କ ଶାଶୁଘରର ଇଷ୍ଟଦେବୀ ହେଉଛନ୍ତି ଖମ୍ବେଶ୍ବରୀ, ତ ତାଙ୍କ ପାଖରେ ହିଁ ଚୁଟି ବାହାର କରାଯାଏ, ମୁଣ୍ଡନ ହୁଅନ୍ତି। ତ ଏଠି ଆପଣଙ୍କୁ ଗୋଟେ କ୍ଲିପ୍ ଦେଖାଉଛି, ଦେଖନ୍ତୁ, ଶିବ ମୂର୍ତ୍ତି ଗୋଟେ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଆପଣଙ୍କୁ ସ୍ଲୋ ମୋସନରେ ମୁଁ ଦେଖେଇ ଦେଉଛି ଏଇ କ୍ଲିପ୍ଟା। ତ ଆମେ ଅଲମୋଷ୍ଟ ପହଞ୍ଚି ସାରିଲେଣୁ ଖମ୍ବେଶ୍ବରୀ ଠାକୁରଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ। ତ ଦେଖନ୍ତୁ, ଏବେ ଆମେ ଚାଲୁଛୁ। ଟିକେ ବାଟ ପାର୍କିଂ ଏରିଆରେ ଆମେ ରଖିଦେଲୁ ଗାଡ଼ି। ଏବେ ଟିକେ ଅଳ୍ପ ବାଟ ଚାଲିବାକୁ ପଡ଼ୁଛି, ତ ସାଙ୍ଗରେ ବୋଟଲ ବି ଧରିକି ଯିବାକୁ ପଡ଼ୁଛି ଗରମ ପାଣି। ଛୁଆ ଗୁଡ଼ା ଅଛନ୍ତି ଯେହେତୁ, ତ ଆମକୁ ଏଗୁଡ଼ା ଜିନିଷ ଧରିକି ଯିବାକୁ ହିଁ ପଡ଼ିବ। ଆଶୁ ତ ମିନେରାଲ୍ ୱାଟର୍ ପିଇ ଦେଉଛି, ତା'ର ଚଳିଯାଉଛି। ବଟ୍ ଆଉ ଯେଉଁ ଛୁଆ ଏମାନେ ଦୁଇ ଜଣ ଯେଉଁ ଅଛନ୍ତି, କେଶବ ଆଉ ଗେଲି, ଏମାନେ ଗରମ ପାଣି ପିଉଛନ୍ତି, ତ ସେମାନଙ୍କ ପାଇଁ ଧରିକି ଯିବାକୁ ପଡ଼ୁଛି। ଏଠି ଗେଲି ଆପଣମାନଙ୍କୁ ହାଇ କରିଦେଉଛନ୍ତି। ଏଇ ଦୁଇ ଜଣ ଯେଉଁ ହେବେ, ଇଏ ହେଉଛନ୍ତି ରୁନିଙ୍କର ଦିଅର। ତ ଏଠି ଭାଇନା, ରୁନି, ମୋ ଶାଶୁ ଶ୍ୱଶୁର ଆଉ ରୁନିଙ୍କର ଫ୍ୟାମିଲି, ତାଙ୍କ ଜେଜେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦେଖିବାକୁ ଆପଣଙ୍କୁ ମିଳିବ। ୟାଙ୍କେ ହେଉଛନ୍ତି ଆମ ସାନ ଜ୍ୱାଇଁ ସିନ୍ଥୁନୁ। ଆଉ ଗେଲି ତ ତାଙ୍କ ପାଖରେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ମୁଣ୍ଡନ ହେବେ। ଏଠି ମୁଣ୍ଡନ ପୂର୍ବରୁ ଯାହା ବି ରିଚୁଆଲ୍ ଅଛି ତାହା ସବୁ ସରିଗଲାଣି। ଏବେ ଗେଲିଙ୍କର ମୁଣ୍ଡନ ହେବ, ଚୁଟି କାଢ଼ା ହେବ। ତ ଏଠି ଆଶୁ ବି ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ଏଠି କେଶବ ବି ବହୁତ କାନ୍ଦୁଛନ୍ତି, କାହିଁକିନା ବହୁତ ରସ୍ ଥିଲା ନା ଏଠି, ସେ ଡରିଗଲେ। ତ ସେଇଟା ହିଁ ବହୁତ ଇରିଟେଟ୍ ସେ ହେଉଥିଲେ, ବୁନି ହେଉଥିଲେ ଛୁଆ କାହିଁକି ରହୁନି ବୋଲି ଠିକ୍ସେ। ତ ସେ ପୁଣି ବାହାରକୁ ନେଲାକୁ ସେ ଠିକ୍ ହେଇଗଲେ, କାନ୍ଦିଲେନି ଆଉ। ଏଠି ଗେଲିଙ୍କୁ ଦେଖନ୍ତୁ, ସେ ଆରାମରେ କିଛି ବି ହଲଚଲ ନ ହେଇକି ସେ ବହୁତ ସୁନ୍ଦର ଭାବରେ ଦେଖାଉଛନ୍ତି, କିଛି ବି କାନ୍ଦୁନାହାନ୍ତି। ଏଇଟା ଦେଖିକି ବହୁତ ଖୁସି ଲାଗିଲା। ସେଠି ବହୁତ ଗୁଡ଼ା ଛୁଆ ଥିଲେ, ଯେଉଁଟାକି ତଳେ ଗଡ଼ାଗଡ଼ି ହେଇକି ଯେଉଁ ବାର୍ବର ଅଛନ୍ତି ସେମାନଙ୍କୁ ବହୁତ ହଇରାଣ କରିକି ସେ କାନ୍ଦିକି କଟଉଥିଲେ। ବଟ୍ ଆମର ଗେଲି ଦେଖନ୍ତୁ, ପୁରା ସାଇଲେଣ୍ଟ ମୁଡ଼୍ରେ ବହୁତ ପେସେନ୍ସଲି ସେ ବହୁତ କୋଅପରେଟିଭ୍ କରିକି ଚୁଟି ବାହାର କରେଇ ଦେଇଛନ୍ତି। ସେ ବାର୍ବରକୁ, ଭଣ୍ଡାରୀକୁ ଅଧିକା ହଇରାଣ କରିନାହାନ୍ତି। ଗେଲିଙ୍କ ଏଠି ମୁଣ୍ଡନ ହେଇଗଲା। ତ ଆଗକୁ ଯାହା ରିଚୁଆଲ୍ ଅଛି, ମୁଁ ଆପଣମାନଙ୍କୁ ଜରୁର ଦେଖେଇବି। ତ ଏଠି ତାଙ୍କର ସରିଗଲା। ଏଠି ଗାଧେଇକି ତାଙ୍କେ ନ୍ୟୁ ଡ୍ରେସ୍ ପିନ୍ଧି ପକେଇବେ। ବୁନି ବାହାରକୁ ପଳେଇ ଆସିଲେ, କାହିଁକି ନା କେଶବ ଭିତରେ ରହିପାରୁନାହାନ୍ତି, ବହୁତ ରସ୍ ଥିଲା, ସେଇଥିଲାଗି ବାହାରକୁ ତାଙ୍କୁ ନେଇକି ପଳେଇ ଆସିଲେ। ଗେଲି ବି ଏଠି ଫ୍ରେଶ୍ ହେଇକି ନ୍ୟୁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲେଣି। ଦେନ୍ ଆମର ଯିବେ ରୁନି ମୁଣ୍ଡନ ହେବା ପାଇଁ, ତାଙ୍କର ବି ମାନସିକ ଥିଲା। ତ ଏଠି ଦେଖନ୍ତୁ, କେଶବ ବିଲକୁଲ ଠିକ୍ ହେଇଗଲେଣି, କାହିଁକି ନା ଭିଡ଼ ଯୋଗୁଁ ସେ ବହୁତ କାନ୍ଦୁଥିଲେ। ଦେନ୍ ଏଠି ସାଇ, ଶିବା, ଆସୁ ବି ଏଠି ଅଛନ୍ତି। ମୁଁ ଏଠି ଗେଲିଙ୍କ ମୁଣ୍ଡରେ ଚନ୍ଦନ ହଳଦୀର ଲେପ ଲଗେଇଦେବି, କାହିଁକିନା ମୁଣ୍ଡନ ହେଇଛି, ଯଦି ଟିକେ କଟ୍ ଲାଗିଥିବ ଜଲ୍ଦି ରିକଭର୍ ହେଇଯିବ ଆଉ ମୁଣ୍ଡକୁ ଥଣ୍ଡା ବି ଲାଗିବ। ଯେହେତୁ ଖରାଦିନ, ଖରା ବି ପଡ଼ିବ ମୁଣ୍ଡରେ, ତ ହଳଦୀ ଚନ୍ଦନ ଲେପ ଲଗେଇଦେଲେ ଥଣ୍ଡା ଲାଗିବ ମୁଣ୍ଡକୁ। ତ ସେଇଟା ବି ସେ ଆରାମସେ ଦେଖେଇଦେଲେ, ମୁଁ ଲଗେଇଦେଲି ତାଙ୍କ ମୁଣ୍ଡରେ। ଏଠିକା କାମ ସରିଗଲା ପରେ ଆମେ ଚାଲି ଯାଇଥିଲୁ ମା ଖମ୍ବେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ଭଲରେ ଭଲରେ ଆମର ଦର୍ଶନ ବି ହେଇଗଲା। ସେଠି କ୍ୟାମେରା ଏଲାଉ ନଥିଲା, ସେଥିଲାଗି ମୁଁ କିଛି କ୍ଲିପ୍ ନେଇପାରିନଥିଲି। ସେଇ ଗାଁର ଆରମ୍ଭରୁ ଶେଷ ଯାଏଁ ଦୁଇ କଡ଼ରେ ବହୁତ ସାରା ଦୋକାନ ପଡ଼ିଥିଲା, ଯେମିତିକି ଚୁଡ଼ି ଦୋକାନ, ବହୁତ ଗୁଡ଼ା ଖେଳନାର ଦୋକାନ, ବର୍ତ୍ତନ ଯାହା ବି ଷ୍ଟିଲ୍ର ସବୁ ଜିନିଷ ସେଇଠି ଆଭେଲେବେଲ୍ ଥିଲା। ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ ଆଗକୁ। ଏଠି ଆମର ଗେଲି କେତେ ସୁନ୍ଦର ଦେଖାଯାଉଛନ୍ତି ମୁଣ୍ଡନ ହେଲା ପରେ ବି। ଏଇଟା ତାଙ୍କର ଫାଷ୍ଟ ମୁଣ୍ଡନ ଥିଲା। ଏଠି ବୁନି, ମୁନି ଦେଇ, ଆମ ଦେଇ କିଛି କିଛି ଖେଳନା, କିଛି କିଛି ଦରକାର ଜିନିଷ କିଣିଛନ୍ତି। ଏଇ ଜିନିଷ କିଣିବା ପାଇଁ ଆମକୁ ଟାଇମ୍ ଦରକାର ଥିଲା, ଯେଉଁଟାକି ଆମ ପାଖରେ ବିଲକୁଲ ନଥିଲା। ଯାହା ଆଖିରେ ଯାହା ପଡ଼ିଲା, ସୁନ୍ଦର ଲାଗିଲା, ସେ ସେଇଟା ଧରିକି ଆସିଲେ। ଅଧିକା ଟାଇମ୍ ଯେହେତୁ ନଥିଲା, ତ କିଛି କିଛି ଚୁଡ଼ି ମଧ୍ୟ ବହୁତ ସୁନ୍ଦର ଥିଲା। ଶଙ୍ଖା ଟିକେ ଦରକାର ଥିଲା ଦେଇଙ୍କୁ, ତ ତାଙ୍କେ ସେଇଟା ଦେଖୁଛନ୍ତି ନେବା ପାଇଁ। କିଛି କିଛି ମିଠା ମଧ୍ୟ ନେଇଥିଲେ। କାକରା ପିଠା ଭୋଗ ଲାଗିକି ଆସିଥିଲା ଠାକୁରାଣୀ ମାଆଙ୍କଠୁ, ତ ସେଇଟା ଟିକେ ଧରି ପକେଇଲୁ। ଚଣା ଟିକେ କିଣିକି, ବୁଟ ଚଣା ଯେଉଁ ଥାଏ, ସେ ଚଣା ଗୁଡ଼ା ଟିକେ କିଣିକି ନେଇ ଆସିଥିଲୁ। ଏଠି ଦେଇ ଚୁଡ଼ି ଦେଖୁଛନ୍ତି, ବହୁତ ସୁନ୍ଦର ଥିଲା, ବଟ୍ ଏମାନଙ୍କୁ ବାର୍ଗେନିଂ କରିକି ନେଇକି ଆଣିବା ଆମ ପାଖେ ଟାଇମ୍ ନଥିଲା। ଯେହେତୁ ଆମେ ଆଉ ଗୋଟେ ମନ୍ଦିର ବୁଲିବା ପାଇଁ ଯିବୁ, ସେଇଟା ଆମେ ବ୍ରେକଫାଷ୍ଟ ବି କରିନଥିଲୁ, ତ ଟିକେ ଲେଟ୍ ହେଇଯାଇଥିଲା। ଦେନ୍ ଆମେ ପଳେଇ ଯାଇଥିଲୁ ଆସ୍କାର ଗୋଟେ ହୋଟେଲକୁ। ସେମାନେ ସବୁ ବ୍ରେକଫାଷ୍ଟ ସେଠି କରିଲେ। ମୋର ଫାଷ୍ଟିଂ ଥିଲା, ତ ମୁଁ ବ୍ରେକଫାଷ୍ଟ କରିନଥିଲି। ଦେନ୍ ବ୍ରେକଫାଷ୍ଟ ସରିଲା ପରେ ଆମେ ଛୁଆମାନଙ୍କୁ ଟିକେ ଟିକେ ଖୁଆଇ ଦେଇଥିଲୁ। ଆସୁ ସେଇଠି ବ୍ରେକଫାଷ୍ଟ କରିଥିଲା, ବଟ୍ କେଶବ, ଗେଲି ସେମାନେ ସେଠି ଖାଆନ୍ତିନି। ସେଠି ଗେଲି ଆଉ କେଶବକୁ ଟିକେ ସେରେଲେକ୍ ଖୁଆଇକି ଆମେ ବାହାରି ପଡ଼ିଲୁ ତାରାତାରିଣୀ। ଆଉ ବର୍ତ୍ତମାନ ପହଞ୍ଚି ବି ଗଲେଣୁ ମା ତାରାତାରିଣୀଙ୍କ ମନ୍ଦିର। ବହୁତ ଡେଭଲପ୍ ହେଇଗଲାଣି। ପାର୍କିଂ ଏରିଆରେ ଏତେ ଗାଡ଼ି, ଏତେ ଗହଳି ଥିଲା, ଭିଡ଼ ବହୁତ ଥିଲା। ତ ଆମକୁ ପାର୍କିଂ ଏରିଆଠୁ ବସ୍ ଷ୍ଟପ୍ ଯାଏଁ ଚାଲି ଚାଲିକା ଯିବାକୁ ଥିଲା। ଏଠି କ୍ୟୁ ବି କରିଦେଇଛନ୍ତି ଏମିତି ଯିବା ପାଇଁ। ତ ଛୁଆଙ୍କୁ ଧରିକି ଏତେ ଖରାରେ ଯିବାଟା ବହୁତ ମୁସ୍କିଲ ହେଇଯାଇଥିଲା। ପାହାଡ଼ ଉପରେ ମନ୍ଦିର ଯେହେତୁ ଥିଲା, ତ ଆମେ ବସ୍ରେ ବାହାରି ପଡ଼ିଥିଲୁ। 20 ଜଣ ହେବ ଆମେ ଯାଇଥିଲୁ ବସ୍ରେ। ତ ଦେଖନ୍ତୁ, କେତେ ଡେଭଲପ୍ ବି ହେଇଗଲାଣି ଆମ ଓଡ଼ିଶାରେ ଯାହା ମନ୍ଦିର ଅଛି। ବହୁତ ସବୁ ମନ୍ଦିର ଡେଭଲପ୍ ହେଇସାରିଲାଣି, ଦେଖିକି ବହୁତ ଖୁସି ଲାଗିଲା। ଆଉ ବସ୍ର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇବି, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାହେଉଛି। ଏଇଟା ଜଙ୍ଗଲ ଭିତରେ ଅଛି, ତ ବହୁତ ଗୁଡ଼ା ମାଙ୍କଡ଼ ବି ଏଇଠି ଅଛନ୍ତି। ତ ଆସୁ ଦେଖିକି ବହୁତ ଖୁସି ହେଇଯାଇଥିଲା, ଦେଖ ମାମା, ମାଙ୍କଡ଼ ଅଛି ଏଇଠି। ମନ୍ଦିର ଉପରକୁ ଯିବା ପାଇଁ ମାତ୍ର 10 ମିନିଟ୍ ଲାଗିଥିଲା। ଏଇ ଗୋଟେ ବସ୍ରେ ହିଁ ଆମର ପୁରା ଫ୍ୟାମିଲି ରହିଯାଇଛନ୍ତି। ଆମେ ସମସ୍ତେ ମନ୍ଦିରରେ ଆସି ପହଞ୍ଚିଗଲେଣୁ। ଏଇଟା ତଳର ଭ୍ୟୁ ଆପଣମାନଙ୍କୁ ସେୟାର କରୁଛି, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି ଏମିତି ନେଚୁରାଲ୍ ଦେଖିବା ପାଇଁ।
ନେଚରକୁ ଉପଭୋଗ କରିବା ପାଇଁ ବହୁତ ଭଲ ଲାଗୁଛି। ଉପରକୁ ଗଲାବେଳେ ବହୁତ ସୁନ୍ଦର ପବନ ବି ବହୁଥିଲା। ଯେଉଁ ଖରା ଥିଲା, ସେ ଖରା ବି ଆଉ ନଥିଲା, ଥଣ୍ଡା ଥଣ୍ଡା ପବନ ବହୁଥିଲା। ତଳେ ଯେମିତି ଭିଡ଼ ଥିଲା, ମନ୍ଦିର ଉପରେ ବି ବହୁତ ଭିଡ଼ ଥିଲା। ଆମକୁ କ୍ୟୁରେ ରହିବାକୁ ପଡ଼ିଥିଲା। ଠାକୁରାଣୀଙ୍କୁ ଭୋଗ ଲଗେଇବାର ବି ଟାଇମ୍ ହେଇଯାଇଥିଲା, ତ ଆମେ ସେଇଠି 1.5 ଆୱାର ଯାଏଁ ଜଗିଥିଲୁ। ସେଇ ଟାଇମ୍ ଭିତରେ ଆମେ ଛୁଆମାନଙ୍କୁ ସେଠି ହିଁ, ଯେଉଁ କ୍ୟୁରେ ଆମେ ଠିଆ ହେଇକିନା ଯାଉଥିଲୁ, ସେଠି ହିଁ ବସେଇକି ଛୁଆମାନଙ୍କୁ ଟିକେ କିଛି ନା କିଛି ଖୁଆଇ ଦେଇଥିଲୁ। କାହିଁକିନା ରିଟର୍ଣ୍ଣ ହେଲା ଟାଇମ୍ରେ ଆମକୁ କେତେ ଟାଇମ୍ ଲାଗିବ କ'ଣ, ଆମେ କିଛି ଜାଣିନଥିଲୁ। ତ ସେଠି ଅଳ୍ପ ଟାଇମ୍ ଭିତରେ ଆମେ ଗେଲିଙ୍କୁ, କେଶବ, ଆଶୁକୁ ଅଳ୍ପ ଅଳ୍ପ ଟିକେ ଖୁଆଇ ଦେଇଥିଲୁ। ସେଠି ପାଣି ବୋଟଲ ବି ସର୍ଟେଜ୍ ହେଇଯାଇଥିଲା। ତଳକୁ ଆସିଲାକୁ ଆମେ ପାଣି ପିଇଥିଲୁ। ସେଠିର ଏଠିକାର ସେଠିକାର ପାଣି ଛୁଆଙ୍କୁ ଦେବା ପାଇଁ ଭଲ ଲାଗିନଥିଲା। ଗରମ ପାଣି ବି ସରିଯାଇଥିଲା। ଯାହା ପାଣି ଥିଲା ସବୁ ଗାଡ଼ି ଭିତରେ ଥିଲା। ତ ଦେଖନ୍ତୁ, ଆମେ କ୍ୟୁରେ କେମିତି ଚାଲୁଛୁ ଏଠି। ସେଇଟା ହିଁ ପ୍ରୋବ୍ଲେମ୍, କ୍ୟୁରେ ଯିବାଟା। ବହୁତ ଭିଡ଼ ଥିଲା ଯେହେତୁ ଛୁଆଙ୍କୁ ଧରିକି ଯିବାଟା ଆମ ପାଇଁ ବହୁତ କଷ୍ଟଦାୟକ ହେଇଯାଇଥିଲା। ପହଡ଼ ପଡ଼ିଯାଇଥିଲା ଠାକୁରାଣୀଙ୍କୁ, ସେଇଥିଲାଗି ଏଠି ଆମେ ନଡ଼ିଆ ଯାହା ସବୁ ଭୋଗ କରିଦେଇଥିଲୁ। ହେଲେ ବି ଆମେ ୱେଟ୍ କରିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଏଠି ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ଆମେ ୱେଟ୍ କରିଥିଲୁ। ଫାଇନାଲି ଆମର ଦର୍ଶନ ବି ହେଇଯାଇଥିଲା ଠାକୁରାଣୀ ମାଆଙ୍କୁ। ମନ୍ଦିର ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା। ଯେତେ ଜଣ ଯାଇଥିଲୁ, ସମସ୍ତେ ସେୟାର କରିକି ଛୁଆମାନଙ୍କୁ ଧରୁଥିଲୁ। ଆଶୁକୁ କିଏ ଧରି ଦେଉଥିଲେ ତ କିଏ ଗେଲିଙ୍କୁ ଧରୁଥିଲେ, କିଏ କେଶବକୁ ଧରୁଥିଲେ। ଏମିତି ସେୟାର କରିକିନା ଧରିକି ଆମେ ମନ୍ଦିର ଦର୍ଶନ କରିଦେଲୁ। ଭଲରେ ଭଲରେ ଆମର ଦର୍ଶନ ବି ସମସ୍ତଙ୍କର ହେଇଗଲା। ଠାକୁରଙ୍କର ସେଠି ଭୋଗ ଲାଗୁଥିଲା, ଅନ୍ନ ପ୍ରସାଦ ଯେଉଁ ମିଳୁଥିଲା, ସେଇ ଅନ୍ନ ପ୍ରସାଦ ଆମେ ସେଠି ଖାଇକି ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। ଚୈତ୍ର ମାସର ମଙ୍ଗଳବାର ହିଁ ଏହି ମନ୍ଦିର ବହୁତ ଭିଡ଼ ଥାଏ। କ୍ୟାମେରା ମନ୍ଦିର ଭିତରକୁ ଏଲାଉ କରୁନାହାନ୍ତି, ତ ବାହାରୁ ମୁଁ ଯାହା କ୍ଲିପ୍ ନେଇପାରିଛି ଆପଣମାନଙ୍କୁ ସେୟାର କରିଦେଉଛି। ଏଠୁ ହିଁ ଆପଣମାନେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇଯାଆନ୍ତୁ ମାଆଙ୍କଠୁ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଅଳ୍ପ କିଛି ବି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ପଳେଇଯିବ। So friends, till then, bye, take care, good day and thank you for watching.